ଶୁଣନ୍ତୁ, ଆପଣ ସ୍ଥିର ଶାନ୍ତ ଶିଷ୍ଟ ଦେଖନ୍ତୁ, ଟେକା ଫୋପାଡ଼ୁଛନ୍ତି ପୋଲିସ ଉପରକୁ, ଏଇଟା ଭଲ ହେବନି। ୱାର୍ଣ୍ଣିଂ କରିଦେଲୁ, ଟେକା ଫୋପାଡ଼ୁଛନ୍ତି ଆପଣମାନେ ଆମ ଉପରକୁ।
ଚାଲନ୍ତୁ ଆଉ ଥରେ ଯିବା ଡାଇଲଗକୁ। Please, please, BGM, please. ନାଇଁ ସଞ୍ଜୟ, ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ ତମ ବାପା ମାଙ୍କ ସେବାରେ କେବେ ଅବହେଳା କରିଛି ନା ତମ ସାନ ଭାଇ ଭଉଣୀଙ୍କ ସ୍ନେହ ପ୍ରେମ ପ୍ରତି କେବେ ଅବହେଳା କରିଛି? କରିନି ନା? ହେଲେ ତା ବଦଳରେ ମତେ ମିଳିଛି କଣ? କଣ ମୁଁ ପାଇଛି? ନିନ୍ଦା, ଗାଳି, ଅପମାନ, ନିର୍ଯାତନା ଏଇସବୁ ମୁଁ ପାଇଛି। ହେଲେ ତମକୁ ମୋ ବାପା ବାହାଘର ପୂର୍ବରୁ ମୋ ବିଷୟରେ ସବୁ କହିଥିବେ। ଦିଲ୍ଲୀରେ ରହି ଷ୍ଟଡି କମ୍ପ୍ଲିଟ୍ କରିଛି। ରୋଷେଇ ତ ଦୂରର କଥା ସଞ୍ଜୟ, ଆଜି ପର୍ଯ୍ୟନ୍ତ ଆମ ରୋଷେଇ ଘରେ ବି କେବେ ପାଦ ଦେଇନି। ହେଲେ ଯେତେବେଳେ ଏଠିକି ବାହା ହେଇକି ଆସିଲି, ତମ ଘରେ ପ୍ରଥମ କରି ରୋଷେଇ ଘରେ ପାଦ ଦେଲି, ସେତେବେଳେ ତମେ ମୋ ସହିତ ନଥିଲ ସଞ୍ଜୟ, କି ତମ ମା ମୋ ସହିତ ନଥିଲେ। ମୋ ମାକୁ ଫୋନ କଲି, ମା ଚାହା କେମିତି ବନେଇବି? ମୋ ମା ଯେମିତି କହିଲା, ଯେତିକି କହିଲା, ସମସ୍ତଙ୍କ ପାଇଁ ମନ ଦେଇକି ଚା ବନେଇଲି। ହେଲେ ତମ ମା କଣ କଲେ ସଞ୍ଜୟ? ଚିନି କମ କହିକି ସମସ୍ତଙ୍କ ସାମ୍ନାରେ ଚାକୁ ଫୋପାଡ଼ି ଦେଲେ। ମତେ ବହୁତ ଖରାପ ଲାଗିଲା ସଞ୍ଜୟ। ମତେ ଏମିତି ଲାଗୁଥିଲା କୋଉ ଓଡ଼ିଆ ଘରର ଶାଶୁ ବୋହୂର ଡ୍ରାମାଟିକ୍ ଚାଲିଛି ସଞ୍ଜୟ। ହେଲେ ତମେ ନିଜେ କୁହ ସଞ୍ଜୟ, ତମେ ପରା ମୋ ସ୍ୱାମୀ ସଞ୍ଜୟ, ଟିକେ ବି ଅପବାଦ କରିଛ? ଅପବାଦ କଲେନି ସଞ୍ଜୟ, କିନ୍ତୁ ମତେ ଏମିତି ଲାଗୁଥିଲା କୋଉ ଓଡ଼ିଆ ସିରିଏଲର ଶାଶୁ ବୋହୂର ଡ୍ରାମାଟିକ୍ ଚାଲିଛି ସଞ୍ଜୟ। ସଞ୍ଜୟ, ଗୋଟେ କଥା ମନେ ରଖ ସଞ୍ଜୟ, ତମେ ତମ ପରିବାରକୁ ନେଇକି, ତମ ବାପା ମାଙ୍କୁ ନେଇକି, ତମ ବ୍ୟାଙ୍କ ବାଲାନ୍ସ, ଷ୍ଟାଟସ୍, ବିଜନେସକୁ ନେଇକି ସାରା ଜୀବନ ସବୁଦିନ ପାଇଁ ତମେ ଭଲରେ ରୁହ ସଞ୍ଜୟ। ମୁଁ ଏତିକି ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି ସଞ୍ଜୟ। ସଞ୍ଜୟ, ଆଉ ଗୋଟେ କଥା ମନେ ରଖ ସଞ୍ଜୟ, ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ କେବେ କହିଛ, ସୁମି, ତୋ ଆଖିରୁ ଯୋଉ ଲୁହ ବାହାରୁଛି ସେଥିପାଇଁ ମୁଁ ଦାୟୀ? କେବେ କହିଛ ସଞ୍ଜୟ? କେବେ ବି କହିନ କି ଗୋଟେ ଦିନ ବି ମତେ କେବେ କୋଳେଇ ନେଇନ ସଞ୍ଜୟ। କିନ୍ତୁ ମନେ ରଖ ସଞ୍ଜୟ, ଏମିତି ସୁମିକି ଲାଇଫରେ କେବେ ବି ପାଇବନି ସଞ୍ଜୟ।